ସଫଳତାର 100% ଗ୍ୟାରେଣ୍ଟି ଦେଉଥିବା କୋଚିଂ ସଂସ୍ଥାମାନଙ୍କ ଉପରେ ହେବ ଆକ୍ସନ। ଏଥିପାଇଁ କେନ୍ଦ୍ର ଆଣିବାକୁ ଯାଉଛି କଠୋର ନିୟମ। ବିଜ୍ଞାପନ ଜରିଆରେ ଆଶାୟୀ ଏବଂ ବିଦ୍ୟାର୍ଥୀଙ୍କୁ ଭ୍ରମିତ କରୁଥିବା ଏବଂ 100% ସଫଳତାର ଗ୍ୟାରେଣ୍ଟି ଦେଉଥିବା କୋଚିଂ ସେଣ୍ଟରଗୁଡ଼ିକ ଉପରେ ସରକାର କଠୋର ହେବାକୁ ଯାଉଛନ୍ତି। ସେମାନଙ୍କ ମିଥ୍ୟା ପ୍ରତିଶ୍ରୁତି ଥିବା ବିଜ୍ଞାପନ ଉପରେ ନିୟନ୍ତ୍ରଣ ଏବଂ ମନମାନି ରୋକିବା ପାଇଁ କେନ୍ଦ୍ର ସରକାର ଏବେ ନିୟମାବଳୀ ପ୍ରସ୍ତୁତ କରିଛନ୍ତି, ଯାହାକୁ ସମସ୍ତେ ମାନିବାକୁ ବାଧ୍ୟ ମଧ୍ୟ ହେବେ। କେନ୍ଦ୍ରୀୟ ଉପଭୋକ୍ତା ସଂରକ୍ଷଣ ପ୍ରାଧିକରଣ ସିସିପିଏର ନୂଆ ନିୟମାବଳୀ ପରିସରରେ ଅନଲାଇନ୍ ଏବଂ ଅଫଲାଇନ୍ ଉଭୟ ମୋଡ୍ରେ ଚାଲିଥିବା କୋଚିଂ ସେଣ୍ଟରଗୁଡ଼ିକ ଅଣାଯିବ। ତେବେ ଆଶାୟୀଙ୍କ ହିତର ରକ୍ଷା ପାଇଁ ପ୍ରାଧିକରଣ ଦ୍ୱାରା ପ୍ରସ୍ତୁତ କରାଯାଇଥିବା କମିଟିର ପ୍ରଥମ ବୈଠକ ମଙ୍ଗଳବାର ହୋଇଥିଲା। ଏଥିରେ ମାର୍ଗଦର୍ଶିକା ଡ୍ରାଫ୍ଟ ଉପରେ ଚର୍ଚ୍ଚା ପରେ ଚୂଡ଼ାନ୍ତ ରୂପରେଖ ଦିଆଯାଇଛି। ଏଥିରେ କ'ଣ କରାଯିବ ଏବଂ କ'ଣ ନୁହେଁ, ତାହା ମଧ୍ୟ କମିଟି ସ୍ପଷ୍ଟ କରିଛି। ପ୍ରାଧିକରଣ କହିଛି ଯେ ସେ କୋଚିଂ ସଂସ୍ଥାଗୁଡ଼ିକର ଭ୍ରମ ସୃଷ୍ଟିକାରୀ ବିଜ୍ଞାପନ ବିରୋଧରେ ନିଜ ଆଡ଼ୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। କୋଚିଂ ସେଣ୍ଟର ସଫଳତା ହାର, ଚୟନ ହୋଇଥିବା ଆଶାୟୀଙ୍କ ସଂଖ୍ୟା ଏବଂ କୌଣସି ମିଥ୍ୟା ଦାବି କରିବେ ନାହିଁ। ପ୍ରାଧିକରଣ ପକ୍ଷରୁ ଏହି ପଦକ୍ଷେପ ବିଭ୍ରାନ୍ତିକର ବିଜ୍ଞାପନ ପାଇଁ ସାରା ଦେଶର 31ଟି କୋଚିଂ ସେଣ୍ଟରକୁ ନୋଟିସ୍ ପଠାଇବା ଏବଂ ନଅଟି ଉପରେ ଜରିମାନା ଲଗାଯିବାର କିଛି ମାସ ପରେ ନିଆଯାଇଛି। ପ୍ରାଧିକରଣ କହିଛି ଯେ ଏହି ମାର୍ଗଦର୍ଶିକା ସମସ୍ତ ସଂସ୍ଥା ଉପରେ ଲାଗୁ ହେବ। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।